ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଇଠି ଦେଖନ୍ତୁ, ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି ମୋର ଗରମା ଗରମ ଚାରୁ। ତ ମୁଁ କେତେ ଚାହାକୁ ଏନ୍ଜୟ କରୁଛି, ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବାସ୍, ତା ଭିତରେ ଚା ଟିକେ ଫୁଟିବାକୁ ପାଇଁ ଛାଡ଼ିଦେଲି। ତା ଭିତରେ ଦେଖିଲି ଏମାନଙ୍କର କିଚିରି ମିଚିରି ସାଉଣ୍ଡ, ତ ବାଧ୍ୟ ହେଇକି ଏପଟକୁ ଟିକେ ଆସିଲି, ୟାଙ୍କୁ ଟିକେ ଅନେଇଦେଲି। ଏମାନେ ଟିକେ ମଣିଷ ମୁହଁ ନ ଦେଖିଲେ ୟାଙ୍କର ମୁଣ୍ଡ ଖରାପ ହେଇଯାଉଛି। ତା ଭିତରେ ହଜବେଣ୍ଡ ଧରିକି ପଳେଇ ଆସିଛନ୍ତି ଅଣ୍ଡା ଆଉ ଏଠି ଚିଙ୍ଗୁଡ଼ି ଘୁଙ୍ଗୁଡ଼ି ମାରିବା। ତ ଏଇଠି ଅଣ୍ଡା ଆସି ସାରିଛି। ତ ଅଣ୍ଡାକୁ ଆଜି ମୁଁ କ'ଣ କରୁଛି, ଭିଡ଼ିଓକୁ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଠି ବ୍ରେଡ଼୍ ଆଉ ଅଣ୍ଡା ମିଶାଇକି ଅଣ୍ଡା ବ୍ରେଡ଼୍ ବନା ହେବ। ତ ଚାଲନ୍ତୁ, ରେସିପି କି ଫଲୋ କରି ନିଅନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ଗୋଟେ ପ୍ଲେଟ୍ରେ କିଛି ବ୍ଲାକ୍ ପେପର୍ ନେଇଗଲି। ତ ତାପରେ ନେଇଗଲି ରେଡ଼୍ ଚିଲି ଫ୍ଲେକ୍ସ। ତ ତାପରେ ନେଇଗଲି ଏଠି ଅଳ୍ପ ଟିକେ ନାକୁ ଅରିଗାନୋ। ତ ତାପରେ ଏଇଠି ନେଇଗଲି ସ୍ୱାଦ ଅନୁସାରେ ଲୁଣ। କଥାରେ ଅଛି ନା, 64 ତିଅଣ ଗୋଟିଏ ପଟେ ନା ଲୁଣ ହେଉଛି ଗୋଟିଏ ପଟେ, ତ ବିନା ଲୁଣରେ କିଛି ହେବନି। ତ ତାପରେ ଏଇ ଅଣ୍ଡା ଗୁଡ଼ିକ ମୁଁ ଏଇଠି ଭାଙ୍ଗିକି ନେଇଗଲି। ତ ମୁଁ ଆଗ ଅଣ୍ଡା ଗୁଡ଼ିକ ସବୁ ଭାଙ୍ଗି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ତ ଏଇଠି ଦେଖି ନିଅନ୍ତୁ, ସବୁଯାକ ଅଣ୍ଡାକୁ ମୁଁ ଭାଙ୍ଗି ନେଇଗଲି। ତାପରେ ଭଲ ଭାବରେ ୱିସ୍କ କରିନେବା। ତାପରେ ଷ୍ଟାର୍ଟ ହେବ ମୋର ନେକ୍ସଟ ପ୍ରୋସେସ୍କୁ। ତୁମେ ସବୁ ଭଲ ଫେଣ୍ଟିଲା ଆସିକିନା ମୋତେ ବହୁତ ଜୋର କାହିଁକି ଆଜି ଅଣ୍ଡାଟା ସ୍ମେଲ୍ ହେଉଥିଲା। ତ ମୁଁ କହିଲି, କ'ଣ ଆଜି ଅଣ୍ଡାଟା ଏମିତି ସ୍ମେଲ୍ ହେଉଛି? ତାପରେ ଏଇଠି ଏମିତି ଟିକେ ଆଉ ଟିକେ ଫଟୋଗ୍ରାଫି ଚାଲିଥିଲା, ଆଉ କ'ଣ କରିବା। रग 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 में फोटोग्राफी है, लेकिन कुछ अच्छा फोटो खींच नहीं पाती मैं। ବହୁତ ସାରା ବହୁତ ଫୋନ୍ ୟୁଜ୍ କରିବାକୁ ଇଚ୍ଛା କରେ, ଫଟୋ ଉଠାଏ, ବଟ୍ ମୁଁ କୌଣସି ଫଟୋ ଗୋଟେ ଭଲରେ ଉଠାଇ ପାରେନି। ତ ଯେଉଁଟାକି ମୋର ସବୁବେଳେ ଗୋଟେ ଅଫସୋସ ରୁହେ, କିନ୍ତୁ ମୁଁ ଇଚ୍ଛା କରେ ଫଟୋ ଉଠାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ହେଇଗଲା। ତ ଏଇଠି ହଜବେଣ୍ଡ ବି ଗାଧୋଇବାକୁ ଯାଇଛନ୍ତି। ତ ସିଏ ଆସିବା ଭିତରେ ମୋତେ ଏଇଠି ରେଡ଼ି କରିବାର ଅଛି। ତ ତେଣୁକରି ମୁଁ ମୋ କାମରେ ଲାଗିଗଲି। ତ ଚାଲନ୍ତୁ। ଏଇଠି ଦେଖି ନିଅନ୍ତୁ, ବର୍ତ୍ତମାନ ଏସବୁକୁ ଭଲ ଭାବରେ ଫେଣ୍ଟିଦେଲି। ସେ ଟେଷ୍ଟ ଯାହା ବି ହେଇଥାଉ, କିନ୍ତୁ ଲୁକ୍ଟା ଦେଖିଲେ ନା ଭାରି ବଢ଼ିଆ ଲାଗୁଛି। ସତରେ ଲାଗୁଛି ମୁଁ ଗୋଟେ ବଡ଼ ସେଫ୍ ହେବି। ଭାବୁଛି ମାଷ୍ଟର ସେଫ୍ଟା ଆର ବର୍ଷଠୁ ଟ୍ରାଏ କରିବି। ମାନେ ମୋତେ ଲାଗୁଛି ମୁଁ କିଛି ଗୋଟେ ବଢ଼ିଆ ଜିନିଷ ବନେଇବି। ତ ଚାଲନ୍ତୁ, ଏସବୁକୁ ଫାଷ୍ଟ ପ୍ୟାନ୍ରେ ତେଲ ଗରମ କରି ନେଇକି ଏସବୁକୁ ଡୁବେଇକି ତା ଦେହରେ ପକାଇଦେଲି। ହେଲେ ମୁଁ ଏ ଡୁବେଇ ମୁବେଇ କହୁଛି, ମୋ ମମି ଯଦି ଶୁଣିବ ନା, ମମି କହିବ, ତୁ ଶୁଣେ, ତୁ କେଉଁଠୁ ଆସିଛୁ ଆମେ ବି ଜାଣିପାରୁନୁ, କନଫ୍ୟୁଜ୍ ହେଇଗଲେଣି, ମୁଁ ତୋତେ ଭୁବନେଶ୍ୱରରୁ ରଖିଛି ନା କୁଆଡ଼େ ଆଣିଛୁ। ଆକ୍ଚୁଆଲି କଥା ହେଉଛି, ମୋର ଗୋଟେ ଭଉଣୀଟେ ସମ୍ବଲପୁରରେ ରହୁଛି। ତ ତାଙ୍କ ସହିତ ଯେତେବେଳେ କଥା ହୁଏ ନା, ଗୋଟେ ଗୋଟେ ୱାର୍ଡ଼ଟା ମୋତେ ଭାରି ପାଟିରେ ଲାଖିଯାଏ, ତ ମୋତେ ଭାରି ଭଲ ଲାଗେ। ଆଉ ତ ସେମିତି ବି ବେଳେବେଳେ ବାହାରି ଯାଏ, ଆଉ କ'ଣ କରିବା, ତ ଚଳେଇ ନିଅନ୍ତୁ ଟିକେ। ଆଉ ତ ତା ଭିତରେ ସକାଳେ ଆପଣମାନେ ଦେଖିଥିଲେ ନା ଚାଟା ଯେଉଁ ବନେଇଥିଲି, ତ ତାକୁ ବର୍ତ୍ତମାନ ପାଣି କରିକି ସରବତ କରିକି ବର୍ତ୍ତମାନ ପିଉଛି। ଖାଲି ଯାହା ଗୋଲମରିଚଟା ଆଉ ଅଦାଟା ପଡ଼ିଛି ବୋଲି ଟିକେ ରାଗ ରାଗ ଲାଗୁଛି, ତ ସେଇ ସକାଶେ। ଆଉ କ'ଣ କରିବା, ଜ୍ୱର ଅବସ୍ଥାରେ ଯଦି ଏମିତି ଖଟିବାକୁ ପଡ଼ିବ, ଆଉ କିଛି କାମ ନାହିଁ, କ'ଣ କରିବା, ଏମିତି ସବୁ କଷ୍ଟମୟ ଜୀବନ। ଯଦି କଥାରେ ଗୋଟେ ଏବେ ନୂଆ ରିଲ୍ସ ଆସିଥିବ, ଶୁଣିଥିବେ ଆପଣମାନେ ଯେ ଯଦି ମୁଁ ପିଲାଦିନେ ମୋ ମାଆ କଥା ଶୁଣିଥାନ୍ତି ତ ଆଜି ଏ କଥା ହେବାକୁ ପଡ଼ିନଥାନ୍ତା। ତ ମୋ ଭବିଷ୍ୟତ ହେଲା ଏଇଆ। ତ ଛାଡ଼ନ୍ତୁ, ଏଇଠି ଦେଖି ନିଅନ୍ତୁ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ଟେଷ୍ଟଟା ଆପଣମାନେ କଲେ ଜାଣିବେ, ବଟ୍ ଲୁକ୍ ଦେଖିକି ଆପଣମାନେ ମନ ଭରି ନିଅନ୍ତୁ। ତ ଦେଖନ୍ତୁ, ମୋର ଏଇତିକ ହେଇଗଲା। ୟା ପରେ ପତିଦେବ ଆମର ଗାଧେଇକି ପଳେଇ ଆସେ। ଗାଧେଇକି ଆସିକି ରୁମ୍ରୁ ଆମର ରଡ଼ି ଛଡ଼ା ଚାଲିଛି, କ'ଣ ହେଲା କି ନାଇଁ। ତ ମୁଁ ବି ଏଠି ରାଗି ପାଚି ପଞ୍ଚମ ଆଜି ମୋତେ ଆଣିକି 15 ମିନିଟ୍ ବି ସମୟ ଦେଉନ, କେତେ ଶୀଘ୍ର ମୁଁ ଆଉ ବନେଇବି। ଦେଖନ୍ତୁ, ହଲି ହଲିକା ପଳେଇ ଆସିଲେ ଖାଲି ଦେହରେ, ମାନେ କ୍ୟାମେରା ଆଗରେ ହାଜିରା। ତ ମୁଁ ତାଙ୍କୁ ମାଗିଲି ଗୋଟେ ବ୍ରେଡ଼୍ଟେ ପ୍ୟାକେଟ୍ରୁ କାଢ଼ିକି ଦିଅ। ତ ସିଏ ମୋତେ କହୁଛନ୍ତି, କ'ଣ ଆଜି ଏତେ ପତଳା ଦେଖାଯାଉଛୁ?
ତ ତାଙ୍କ ପାଇଁ ମୁଁ ହେଲା ଗୋଟେ ଖେଳେନା ଆଜ୍ଞା। ତାଙ୍କ ବାପା ତାଙ୍କ ପାଇଁ ଏଇଟା ମୋତେ ମାନେ ତାଙ୍କ ଖେଳିବା ପାଇଁ ମୋତେ ଏଇଟା ଧରିକି ଆସିଛନ୍ତି ବୋଲି ମୁଁ ଭାବେ। ପ୍ରାୟ ସମୟ ଏମିତି ମୋତେ ଖେଳି ଖେଳିକା ଚିଡ଼ାନ୍ତି ଆଉ ମୁଁ ଚିଡ଼ି ଚିଡ଼ି ହେଇକି ରୁହେ। ତ ଛାଡ଼ନ୍ତୁ, ୟା ଭିତରେ ଆମର ମାନେ ରେଡ଼ି ହେଇଗଲା ଟିଫିନ୍। ତ ଟିଫିନରେ ରେଡ଼ି କରିସାରିଲା ପରେ ସେଥିରେ ବାସ୍ ଟିକେ ମେୟୋ ଆଉ ଟିକେ କେଚଅପ୍ ନେଇଗଲି, ତାଙ୍କୁ ଧରେଇଦେଲି। କିନ୍ତୁ ଯେତେ ଯାହା କୁହନ୍ତୁ, ଆମର ପଖାଳ ଅଣ୍ଡା ଆମଲେଟ୍ ତଳେ ନା ଆଉ। ତ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, କିନ୍ତୁ ମୋ ସ୍ୱାମୀକି ତ ମୋ ସୁଖ ସହିଲାନି, ଧରିକି ପଳେଇ ଆସିଥିଲେ ଚିଙ୍ଗୁଡ଼ି। ତ ତାକୁ ଆସିଲି ବାଛିବା ପାଇଁ, କାହିଁକିନା ରହିଗଲେ ବହୁତ ଜୋରେ ଗନ୍ଧେଇବ। ତ ଚାଲନ୍ତୁ, ଚିଙ୍ଗୁଡ଼ିର ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି ଘୁଙ୍ଗୁଡ଼ି ମାରିବା ପାଇଁ, ତ ତାହେଲେ ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚିଙ୍ଗୁଡ଼ି ଖାଇକି ବି ମୁଁ ହସ୍ପିଟାଲରେ ପଡ଼ିଥିଲି। ଆପଣମାନେ ମୋ ଆଇଡ଼ିକି ସର୍ଚ୍ଚ କରନ୍ତୁ, ଦେଖିଲେ ଜାଣିପାରିବେ। ବର୍ତ୍ତମାନ ବି ଏଇ ଚିଙ୍ଗୁଡ଼ି ଗୁଡ଼ିକ ଦେଖିଲେ ମୋତେ ଡର ଲାଗୁଛି। ମୁଁ ଚାଲନ୍ତୁ ବାଛି ବୁଛିକି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓର ପ୍ରିପାରେସନ୍ କରି ନେଇଯାଉଛି। ତାଙ୍କ ପାଇଁ ତରକାରୀ କରିବି, ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ କରିବି। ଆଉ ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ରୋଷେଇ କରୁଛି, ଆପଣମାନେ ବି ଟିକେ ଭିଡ଼ିଓଟାକୁ ଦେଖି ଘୁଙ୍ଗୁଡ଼ି ମାରନ୍ତୁ। ରହିଲି, ଲଭ୍ you, bye.